ପୋଲିସ ଷ୍ଟେସନ ଯାଇଥିଲୁ?
ମୁଁ ଯାଇଥିଲି ଜେଜେମା।
ରୁହି, ଏସବୁ
ସିଆ, କହ, ତୋର ଏମିତି ଅବସ୍ଥା କିଏ କରିଛି?
ଚିକି। ଆଈ, ମୁଁ ନା ବାବାଙ୍କୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ସେଠି ଚିକି ଆଉ ଶ୍ୟାମକୁ ଦେଖିଲି। ସେମାନେ ବହୁତ କ୍ଲୋଜ୍ ହେଇକି କଥା ହଉଥିଲେ। ଖାଲି କଥା ହଉନଥିଲେ, ସେ ଶ୍ୟାମ ଚିକିର ହାତକୁ ବି ଧରିଥିଲା। ଆଉ ଦି ଜଣ କେତେ ମିଠା ମିଠା କଥା ବି ହଉଥିଲେ। ଆଇ, ମୁଁ ବହୁତ ବୁଝେଇବାକୁ ଚେଷ୍ଟା କଲି ଯେ ଚିକି, ତୁ ଯାହା କରୁଛୁ ଭୁଲ। ହେଲେ ଆଇ, ଚିକି ମତେ ଧମକ ଦେଇ କହିଲା ଯେ ଏ କଥା ଯଦି ତୁ କାହାର ବି ଆଗରେ କହିବୁ, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ମୁଁ ସତ କହୁଛି ଆଇ, ମୁଁ ବହୁତ ଡରି ଯାଇଥିଲି, ବହୁତ ଡରି ଯାଇଥିଲି। ମୁଁ ଭାବିଲି କି ସବୁ ସତ କଥା ଆସି ଆପଣମାନଙ୍କ ଆଗରେ କହିଦେବି, ହେଲେ ମୁଁ ରାସ୍ତାରେ ଆସିଲା ବେଳେ ସେ କାର ଆକ୍ସିଡେଣ୍ଟ କରି ମାରିବାକୁ ଚେଷ୍ଟା କଲା। ମୋ ଭାଗ୍ୟ ଭଲ ଯେ ମୁଁ କୌଣସି ବି ପ୍ରକାର ସେଠୁ ବଞ୍ଚିକି ଚାଲି ଆସିଲି, ନହେଲେ
ଏସବୁ ମିଛ କହୁଛି ଜେଜେମା। ରୁହି ଏଠି ଆସିକି ତା ମନ ଗଢ଼ା କାହାଣୀ କହୁଛି। ଜେଜେମା, ସତ କଥା ହେଲା, ମୁଁ ଯୋଉ ଅଟୋରେ ଆସୁଥିଲି, ସେ ଅଟୋକୁ ଧକ୍କା ଦେଇ ସେ ମୋତେ ମାରିବା ପାଇଁ ଚାହୁଁଥିଲା। ହେଲେ ଏଠି ଆସି ସେ ସମସ୍ତଙ୍କ ଆଗରେ ମିଛ କହୁଛି।
ତୁ ପୋଲିସ ଷ୍ଟେସନ ଯାଇଥିଲୁ?
ମୁଁ ଯାଇଥିଲି ଜେଜେମା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।